ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟି ଯାଇଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ପରିଲକ୍ଷିତ ହୋଇଛି। ଆଜି ସକାଳ ସମୟରେ ଦାରୋଗାଡ଼ାହି ଗୋଲେଇ ନିକଟ 18 ନମ୍ବର ଜାତୀୟ ରାଜପଥରେ ହାଇୱେ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍ ଚାଳକ ଜଣକ ହେଉଛନ୍ତି 21 ନମ୍ବର ୱାର୍ଡର ରୋହିତ କୁମାର ବାରିକଙ୍କର ମୃତ୍ୟୁ ହୋଇଛି। ରୋହିତ ନିଜର ବାଇକ୍ରେ ରାଜପଥ ପାର୍ଶ୍ୱ ଗ୍ରାଣ୍ଡ ଗଳିରୁ ବାରିପଦା ସହରକୁ ଆସୁଥିବା ବେଳେ ଏକ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରୋହିତଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ସହ ଶବକୁ ଜବତ କରିଛି। ସ୍ଥାନୀୟ ଜନସାଧାରଣ ଏଥିନିମନ୍ତେ ରାଜପଥ ନିର୍ମାଣର କଚ୍ଛପ ଗତିକୁ ଦାୟୀ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।